ଡିମାଣ୍ଡ ହେଲା ଯେ ସରପଞ୍ଚମାନେ ତାଙ୍କୁ କାମ ଦେଉନାହାନ୍ତି, ତାଙ୍କ ଟେଲିଫୋନ୍ କିଏ ରିସିଭ୍ କରୁନାହାନ୍ତି, ତାଙ୍କର ଯେଉଁ ସମସ୍ୟା ସେମାନେ ଏଇଠି କହିପାରିଥାନ୍ତେ। ସବୁ ସମିତି ତ ସେଇଠି ଯାଇନଥିଲେ, କିଛି ସମିତି ଆମର ଏ ପେନସନ୍ରେ ବି ଥିଲେ। ହେଲେ ତାଙ୍କର ଦଳୀୟ କନ୍ଦଳ ପାଇଁ ଏଠି ସାଧାରଣ ଏଇଠି ପ୍ରୋବ୍ଲେମ୍ ହେଉଛି। ବିଜୁ ଜନତା ଦଳର ଏଇଟା ଦଳୀୟ ପ୍ରୋଗ୍ରାମ ନୁହଁ, ଏଇଟା ସରକାରୀ ପ୍ରୋଗ୍ରାମ। ସରକାରୀ ପ୍ରୋଗ୍ରାମରେ ତୁମେ ଯଦି ଆସିବନି, ଚେୟାରମ୍ୟାନ୍ ହେଇକିରି ଆସିବେନି, ଭାଇସ୍ ଚେୟାରମ୍ୟାନ୍ ଆସିବେନି, ସେଇଟା ଫେର ବିଜୁ ଜନତା ଦଳର ଆସିବେନି, ଏ ଗୋଟେ ନିନ୍ଦନୀୟ ଘଟଣା। ୟାଠୁ ଲଜ୍ଜାଜନକ ଘଟଣା କିଛି ନାହିଁ। ତୁମେ ଆସିଥାନ୍ତ, ଏଇଟା କହିଥାନ୍ତ, ତୁମେ ଦାବି କହିଥାନ୍ତ ଯେ କ'ଣ କ'ଣ ତୁମର ପ୍ରୋବ୍ଲେମ୍ ହେଉଛି, ଏଇଟା କହିଥାନ୍ତ, ଆମେ ତାକୁ ସମାଧାନ କରିଥାନ୍ତୁ। ଆମେ ମିଟିଂରେ ଜେନେରାଲ ବଡ଼ି ମିଟିଂ, ଏଇଟା ମିଟିଂ ଡାକିଥିଲା କିଏ? ମିଟିଂ ଡାକିଥିଲା ଚେୟାରମ୍ୟାନ୍। ମିଟିଂ ଡାକିଥିଲେ ଚେୟାରମ୍ୟାନ୍, ଡାକିଥିଲେ ମିଟିଂ। ଯଦି ସିଏ ସେ ମିଟିଂ ଯଦି ବର୍ଜନ କରିବେ, ତାହେଲେ ଏଇଟା କୋଉ ଗଣତନ୍ତ୍ର ରହିଲା? ଏଇଟା ଯେଉଁମାନେ ଆଙ୍କ ପଛରେ ଅଛନ୍ତି, ଜାଣି ଶୁଣିକିରି ଡେଭଲପମେଣ୍ଟଟାକୁ ବନ୍ଦ କରିବା ପାଇଁ ଅଛନ୍ତି। ତାଙ୍କୁ ପଇସା ଦରକାର, କାମ ଦରକାର। ଆରେ, ତମ ଓଡ଼ିଶାରେ ଯେତେ ବ୍ଲକ ଅଛି, ବୋରିଗୁମ୍ମା ବ୍ଲକ ହେଉଛି ପ୍ରଥମ ସ୍ଥାନ। କଣ୍ଟିନ୍ୟୁ 3 ବର୍ଷ ହେଲା, କଣ୍ଟିନ୍ୟୁ 3 ବର୍ଷ ହେଲା କରିଛନ୍ତି। ଏବଂ ନିଜେ 5T ଆସିକିରି ବୁଲିକି ଦେଖିଲେ ଯେ ବୋରିଗୁମ୍ମା ବ୍ଲକରେ ଇଏରେ ଆମର ହରଦଳି ପଞ୍ଚାୟତର ହାଇସ୍କୁଲ ଓଡ଼ିଶାରେ ନମ୍ବର 1 ତିଆରି ହେଇଛି, ନମ୍ବର 1 ହାଇସ୍କୁଲ ହେଇଛି ମୁଣ୍ଡାଗୁଡ଼ାରେ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାକୁ ଡିକ୍ଲେୟାର କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟରେ ସେମାନେ ଆସିନାହାନ୍ତି, ରାଜନୈତିକ ଅଭିସନ୍ଧି ରଖିକିରି ତାଙ୍କେ ଆସିନାହାନ୍ତି। ଆମେ ତ ଆଜି ବିଡ଼ିଓଙ୍କୁ, ଚେୟାରମ୍ୟାନକୁ, ଭାଇସ୍ ଚେୟାରମ୍ୟାନକୁ, ସରପଞ୍ଚକୁ, ସମିତି ସଭ୍ୟକୁ ଆମେ ଆଜି ଇଏ କଲୁ, ତାଙ୍କୁ ଆମେ ସମ୍ବର୍ଦ୍ଧନା କଲୁ।
ସାର୍, ଚେୟାରମ୍ୟାନ୍ ସେଇଟା ଅଭିଯୋଗ କରୁନାହାନ୍ତି, ସେ ବି ଉନ୍ନୟନମୂଳକ
ତାଳମେଳ ଯେତେ ଉଦ୍ଘାଟନ ହେଇଛି, ଚେୟାରମ୍ୟାନ୍ ତ ଯାଇଛନ୍ତି। କୋର୍ଟ ଉଦ୍ଘାଟନ ତାଙ୍କୁ ଡକା ହେଇନି, କୋର୍ଟ ତାଙ୍କର ନାଁ ନାହିଁ, କୋର୍ଟ ଭାଇସ୍ ଚେୟାରମ୍ୟାନକୁ ଡକା ହେଇନି, ସବୁ ତ ଡକା ହେଇଛି। କୋର୍ଟ ସରପଞ୍ଚ ଡକା ହେଇଛି, ସବୁ ଡକା ହେଇଛି। ସବୁ ତ ମୋ ସାଙ୍ଗରେ ଯାଇଛନ୍ତି ଉଦ୍ଘାଟନକୁ।
ସାର୍,
ଆଉ ତାଳମେଳ ତାଙ୍କ ଭିତରେ କ'ଣ ତାଳମେଳ ହେଇନଥିବ? ଭାଗର ତାଳମେଳ ହେଇନଥିବ। ଭାଗ ଛିଣ୍ଡା ପାଇଁ ମୁଁ ଦାୟୀ? ଭାଗ ଛିଣ୍ଡା ପାଇଁ ଅଫିସର ଦାୟୀ ନା କିଏ ଦାୟୀ ଭାଗ ଛିଣ୍ଡାଇବା ପାଇଁ? ଯେହେତୁ ତାଙ୍କର ଭାଗ ଛିଣ୍ଡାରେ ଗୋଳମାଳ ହେଇଛି, ମୁଁ ଭାବୁଛି କି କ'ଣ ହେଇଥିବ ତାଙ୍କର ଭାଗ ଛିଣ୍ଡାରେ। ମୁଁ ତ ଅଫିସର ସହିତ ଆଲୋଚନା କରିନି। ମୁଁ ପଚାର ଯାଇଥିଲେ, ଯାହା ଭାଷଣ କହିଲେ ଯେ ସମସ୍ତଙ୍କୁ କହିଲେ, ଆପଣ ଏ ବିଡ଼ିଓ ଯାଇଥିଲେ, କ'ଣ କହିଲେ? ଆଜ୍ଞା, ସମସ୍ତଙ୍କ ଟେଲିଫୋନ୍ ରିସିଭ୍ କରୁଛୁ, ସେମାନେ ଯାହା କାମ ଏବେ ତ ଯେତିକି କାମ, ମୁଁ ନିଜେ ଯେତିକି ମୋ ଅଞ୍ଚଳରେ ପାଖାପାଖି 10ଟା 10ଟା ଇଏକୁ 3-3 ଲକ୍ଷ ଟଙ୍କା ଆମେ କାମ ଦେଇଛୁ। RTI ମାଗିଛନ୍ତି। RTI ମାଗିବାର ସମସ୍ତଙ୍କର ଅଧିକାର ଅଛି। RTI ମାଗିଲେ ଆମେ ତାହେଲେ କିଛି କହିବାର ନାହିଁ। RTI ମାଗନ୍ତୁ, RTI ମାଗନ୍ତୁ କି ଧାରଣାରେ ବସନ୍ତୁ, ଆମରଣ ଅନଶନରେ ବସନ୍ତୁ, ଆମର ତାହେଲେ କିଛି କରିବାର ନାହିଁ। ଆମ କହିବାର କଥା ଅଛି, ତମେ ମିଟିଂ ଡାକିଲ, କାହିଁକି ଆସିଲନି? ତମ ତ ରାଇଟଟାକୁ, ତମେ ଯୋଉ ଅଧିକାରଟାକୁ କାହିଁକି ତମେ ବିକ୍ରି କରୁଛ? ମୁଁ ଆସିଲି, ସେମାନେ ମୋ ପାଖକୁ ଆସିଲେ ମୁଁ ଆଲୋଚନା କରିବି। ମୋ ପାଖକୁ ନ ଆଇଲେ ମୁଁ କାହିଁକି କାହା ପାଖକୁ ଯିବି? ମୋ ପାଖକୁ ଆସିବେ ବୋଲେ ମୁଁ ଆଲୋଚନା କରିବି। ମୋ ପାଖକୁ ନ ଆଇଲେ ମୁଁ କ'ଣ ଉପରେ ପଡ଼ି ଯାଇକି ଆଲୋଚନା କରିବି ନା କ'ଣ? ଡେଭଲପମେଣ୍ଟ କାମ ଯେ କାହାର ରୋକିବାକୁ ଦମ ନାହିଁ, ବିଲ୍ କାହାର ଅଟକେଇବାର ନାହିଁ, ଆଇନ ଅଛି। ଯଦି ଚେୟାରମ୍ୟାନ୍ ବିଲ୍ ସଂଶୋଧନ କରିବେନି, ତାହେଲେ ସବ୍ କଲେକ୍ଟର କରିବେ, ସବ୍ କଲେକ୍ଟର କରିବେ। ଏଇ ତ ବିଡ଼ିଓ, ଏଇ ତ ତିନି ଥର ଏ ବିଡ଼ିଓ, ଦୁଇଟା MLA ସବୁ କୋପରେଟ୍ କରୁଛୁ। ତାଙ୍କ ବିଜୁ ଜନତା ଦଳର MLA ବି କୋପରେଟ୍ କରୁଛନ୍ତି, ବିଡ଼ିଓ କୋପରେଟ୍ କରୁଛନ୍ତି। ତାଙ୍କର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଭିତରେ କି କାହାର ତାଙ୍କ ଭିତରେ କ'ଣ ଭାଗ ଛିଣ୍ଡା ଛିଣ୍ଡି ହେଉନି? ହଁ, ହେଉନି କି ବିଡ଼ିଓ ସହିତ ତାଙ୍କର କ'ଣ ଭାଗ ଛିଣ୍ଡା ଛିଣ୍ଡି ହେଉନି, ଯାହାଦ୍ୱାରା କି ଆଉ କ'ଣ ପାଇଁ ତମେ ଆଉ ଏଇଠି ଭାଗ ଛିଣ୍ଡା ବୋଲେ କ'ଣ ତା ଅର୍ଥ?
ତାହେଲେ ସାର୍, ବିଜୁ ଜନତା ଦଳର ଅଧ୍ୟକ୍ଷ
ସେ ଚାଲିଛି, ତାଙ୍କର ସେମିତି ଲଢ଼ାଲଢ଼ି ଚାଲିଛି। ତା ଭିତରେ ସରପଞ୍ଚ ମାନେ କାମ କରିପାରୁନାହାନ୍ତି, ଅନ୍ୟ ସରପଞ୍ଚ କାମ କରିପାରୁନାହାନ୍ତି।
ତା ପ୍ରଭାବରେ ଆଜି ସମିତି ବୈଠକ ବର୍ଜନ।
ତା ପ୍ରଭାବରେ ଆଜି ସମିତି ସଭା ବନ୍ଦ ଅଛି। ସେ ଜେଇ ତ ମୁଁ ତ ଗଭର୍ଣ୍ଣମେଣ୍ଟରେ କମ୍ପ୍ଲେନ୍ କରିଛି। RWS ଜେଇ ନାଁରେ ଗଭର୍ଣ୍ଣମେଣ୍ଟ ଆପଣ ପଚାରିବେ, ମୁଁ ଚିଠି ଲେଖିଛି ଯେ RWS ଜେଇ ତା ସ୍ୱାମୀ ନିଜେ କାମ କରୁଛନ୍ତି। କଣ୍ଟ୍ରାକ୍ଟର କିଏ ବୋଲେ RWSର ଜେଇର ସ୍ୱାମୀ ହେଉଛି କଣ୍ଟ୍ରାକ୍ଟର। ଲକ୍ଷ ଲକ୍ଷ ଟଙ୍କାର ଇଏ ହେଇଛି। ଆପଣ ଦେଖାନ୍ତୁ, ଟିଭିରେ ଦେଖାନ୍ତୁ। RWS ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଏଇଠି ରେଜୁଲେସନ୍ କରିଛନ୍ତି। ତମେ ମିଟିଂ ବର୍ଜନ କରିବା କାରଣ କ'ଣ ହେଲା?